ଦର୍ଶକ ବନ୍ଧୁ, ନୂଆବର୍ଷ ଆରମ୍ଭରୁ ହିଁ ଚିଲିକାରେ ଇଏ କେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଚିଲିକାରେ ଘଟିଲା ଅଘଟଣ। ଚିଲିକା ମଝିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହଁ ଆଜ୍ଞା, ସକାଳୁ ସକାଳୁ ଯାତ୍ରୀବାହୀ ଡଙ୍ଗା ସାହାଯ୍ୟରେ ନିଜ ନିଜ କାର୍ଯ୍ୟକୁ ବାହାରି ପଡ଼ିଥିଲେ, କିନ୍ତୁ ସବୁକିଛି ଅଧାର ରହିଗଲା। ନିଜ ଗନ୍ତବ୍ୟସ୍ଥଳୀରେ ପହଞ୍ଚିବା ପୂର୍ବରୁ ମଝି ଚିଲିକାରେ ଫସିଗଲେ 25 ଯାତ୍ରୀ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା, ଆଉ ସେଇ ଡଙ୍ଗାରେ 25 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଆଉ ଚିଲିକା ମଝିରୁ ଶୁଭୁଛି 25 ଜଣଙ୍କ ବିକଳ ଚିତ୍କାର। ତେବେ କିଛିଦିନ ପୂର୍ବରୁ ମଝି ଚିଲିକାରେ ଏଭଳି ଫସି ରହିଥିଲା ଡଙ୍ଗା, ଆଉ ସେଇ ଡଙ୍ଗା ଭିତରେ ଥିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଉ ପୁଣି ଏବେ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା, ଆଉ ସେଇ ଡଙ୍ଗାରେ 25 ଜଣ ଯାତ୍ରୀ ରହିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ବାରମ୍ବାର କାହିଁକି ଚିଲିକା ମଝିରେ ଫସୁଛି ଯାତ୍ରୀବାହୀ ଡଙ୍ଗା? ଏଭଳି ଘଟୁଥିବାରୁ ଏ ଦୃଶ୍ୟକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ ମଝି ଚିଲିକାରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 25 ଜଣ ଯାତ୍ରୀ। ଏହା ସହ ଡଙ୍ଗାରେ 10ଟି ବାଇକ୍ ଥିବା ସୂଚନା ମିଳିଛି। ତେବେ ସକାଳୁ ଯାତ୍ରୀଙ୍କୁ ନେଇ ଚିଲିକା ଦେଇ ଜହ୍ନିକୁଦା ଘାଟିକୁ ଯାଉଥିବା ସମୟରେ ଯାତ୍ରୀବାହୀ ଡଙ୍ଗାଟି ହଠାତ୍ ମିଏସା ଗାଁ ନିକଟ ଚିଲିକା ମଝିରେ ଅଟକି ରହିଛି, ଆଉ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚିଲିକା ମଝିରେ ଉଦ୍ଧାର କରିବାକୁ ଯାତ୍ରୀମାନେ ନିବେଦନ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଚିଲିକା ମଝିରେ ଫସି ରହିଥିବା ଡଙ୍ଗାର ମଟର ଖରାପ ହୋଇଥିବାରୁ ମଝି ଚିଲିକାରେ ଫସି ରହିଛି ଡଙ୍ଗା। ଆଉ ସେ ଡଙ୍ଗାରେ ଥିବା ଯାତ୍ରୀମାନେ ମଧ୍ୟ ଅକାତ ଅକାତ ପାଣିକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷିତ ଭାବେ ମଝି ଚିଲିକାରୁ ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।